ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ କାଳୀପୂଜା ମହାସମାରୋହରେ ପାଳିତ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଚଳିତ ବର୍ଷ 6 ତାରିଖରୁ 12 ତାରିଖ ଯାଏଁ ମହାଯଜ୍ଞ ଅନୁଷ୍ଠିତ ହେବ। 7 ଦିନ ବ୍ୟାପୀ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ। ମା ଭକ୍ତଙ୍କୁ ସପ୍ତମାତୃକା ବେଶରେ ଦର୍ଶନ ଦେବେ।
ଆସନ୍ତା 6 ତାରିଖ ଦିନ ମାଙ୍କ ପୀଠରେ କାଳୀପୂଜା ଆରମ୍ଭ ହେବ। ଏହି କାଳୀପୂଜା ଦିନ ମାଙ୍କର ପୂଜା ବିବରଣୀ ଆମର ସକାଳ 6ଟାରୁ ପୁଣି ରାତି ତମାମ ଚାଲିବ। ରାତି 4ଟା ପର୍ଯ୍ୟନ୍ତ ମାଙ୍କର ଯଜ୍ଞ ଚାଲିଥିବ। ଏହି ଦିନ ମାଙ୍କର ଦିବାରାତ୍ର ମାଙ୍କର ପୁରା ଉନ୍ମୁକ୍ତ ରୁହେ, ମାଙ୍କ ଦର୍ଶନ ଦେଇଥାନ୍ତି।
କରୁଣାମୟୀ ମା ଭଦ୍ରକାଳୀଙ୍କର ଏହି ଉତ୍ସବ, ଏହି କାଳୀପୂଜା ଉତ୍ସବ ବହୁତ ଆନନ୍ଦଦାୟକ। ଆମମାନଙ୍କୁ ମଧ୍ୟ ଏହି ପାଖରେ ରହି ବହୁ ଆନନ୍ଦ ଲାଗୁଛି। ଦୂରରୁ ମଧ୍ୟ ଭଦ୍ରକ ବାହାରୁ ମଧ୍ୟ ବହୁ ଭକ୍ତମାନେ ଏହି 7 ଦିନରେ ସପ୍ତଶତୀ ମହାଯଜ୍ଞ ଦେଖିବା ପାଇଁ ବହୁ ଦୂରରୁ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୁଅନ୍ତି।
ତାଙ୍କର ସବୁ ଲକ୍ଷ ଲକ୍ଷ ଲୋକ ଆସିକି ସବୁ ମାନସିକ କରିକି ଯାଆନ୍ତି। ଆସିକି ପୂଜା ଅର୍ଚ୍ଚନା ସବୁ କରିକି ତାଙ୍କର ମାନସିକ ବହୁତ ପୂରଣ ହୁଏ। ଦୂର ଦୂରାନ୍ତର ଆସିକି ସବୁ ମାନସିକ କରିକି ସବୁ ଦିଅନ୍ତି। ବହୁତ ଜିନିଷ ମା ଭଦ୍ରକାଳୀ ଏଠି ସୁନା ଗହଣା, ଶାଢ଼ୀ,